ସେ ଆଜି ଭାଉଜଙ୍କୁ ମାରିଛି, କାଲି ମୋତେ ମାରିବ, ପରଦିନ ତମକୁ ମାରିବ ନା, ସେଥିପାଇଁ ଆମେ ପଦକ୍ଷେପ ନେବା କି ନାହିଁ?
ପୌର ଉପାଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ଏତଲା। ସ୍ୱାମୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପତ୍ନୀ ତଥା ପାରାଦୀପ ପୌର ଉପାଧ୍ୟକ୍ଷା ଛବିଲତା ରାଉତ ମଧ୍ୟ ଗୁରୁତର ଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଚଳାଇଛି।
ମୋ ନାଁଟା କୁସୁମ ନେସା। ସେ 19 ୱାର୍ଡ଼ରେ ଭାଇସ୍ ଚେୟାରମ୍ୟାନ୍। ଆଜି ତାଙ୍କ ଉପରେ ଯଦି ବଣ୍ଟି ଏମିତି ରମେଶ ସାନ୍ତର ପୁଅ, ବାଉନି ସାନ୍ତରର ପୁଅ ଏମିତି ଆଟାକ୍ କଲା, ତାହେଲେ ତାଙ୍କର ପାଇଁ ତ ସୁରକ୍ଷା ନାହିଁ, ତାହେଲେ ଆମ ପବ୍ଲିକ୍ ପାଇଁ ସୁରକ୍ଷା ଅଛି କି? ତାଙ୍କ ବାପା ଏମିତି ଗୁଣ୍ଡାରାଜ କରୁଥିଲେ, ବାଉନି ସାନ୍ତର ଏମିତି ଗୁଣ୍ଡାରାଜ କରୁଥିଲେ, ଏବେ ବଣ୍ଟି ତାଙ୍କର ପୁଅ ଏମିତି ଗୁଣ୍ଡାରାଜ କରୁଛନ୍ତି, ତାହେଲେ ଆମେ ପବ୍ଲିକ୍ ଲୋକ ଆମେ କେମିତି ଏମିତି ସୁରକ୍ଷାରେ ଚାଲିପାରିବୁ? 48 ଘଣ୍ଟା ହେଇଗଲା, ଆମେ ଗୋଟେ କେସ୍ ବି ଦେଇଛୁ, ଏ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଭାଇମାନେ ଏ ପର୍ଯ୍ୟନ୍ତ ଗିରଫଦାର କାହାକୁ କରିପାରି ନାହାନ୍ତି। ତାହେଲେ ଆମେ କେମିତି ସୁରକ୍ଷାରେ ରହିବୁ ପବ୍ଲିକ୍ ମାନେ?
ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଲୋକପଡ଼ାରେ। ଗତ 14 ତାରିଖ ବିଳମ୍ବିତ ରାତ୍ରିରେ ଏହି କଲୋନୀରେ ରହୁଥିବା ଦି ଭାଇଙ୍କ ସହିତ 5 ଜଣ ଯୁବକ ବିଳମ୍ବିତ ରାତ୍ରିରେ ପୌର ଉପାଧ୍ୟକ୍ଷା ଛବିଲତା ରାଉତଙ୍କ ଘର ସମ୍ମୁଖରେ ଏକ ଇନୋଭା କାରରେ ଆସି ହର୍ଣ୍ଣ ବଜାଇଥିଲେ। ତେବେ ଛବିଲତା ଘର କବାଟ ଖୋଲି କାହିଁକି ହର୍ଣ୍ଣ ବଜାଉଛୁ ବୋଲି ପଚାରିବାରୁ ହଠାତ୍ ଦି ଭାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏହାକୁ ଦେଖି ତାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏଥିରେ ଛବିଲତାଙ୍କ ସ୍ୱାମୀ ଗୁରୁତର ଆହତ ହେବା ସହ ମୁଣ୍ଡ ଓ ନାକରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏହି ଆକ୍ରମଣ ସମୟରେ ପାଟି ଶୁଣି ସାହି ପଡ଼ିଶା ଉଠି ଆସି ପ୍ରତିବାଦ କରିବାରୁ ଉକ୍ତ ଯୁବକମାନେ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
Chhabilata Raut, Paradip municipality vice chairman. ଘଟଣା ହେଉଛି 14 ତାରିଖ ଦିନ ରାତି 10ଟା 45 ସମୟରେ ଆକାଶ ସାମନ୍ତରାୟ ଓରଫ ବାଉନି ସାମନ୍ତରାୟ ଏବଂ ତାର ଭାଇ ରନିଆ ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଦର୍ସ 7-8 ଜଣ ପିଲା ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଗୋଟେ ଇନୋଭା ଗାଡ଼ି ଆଣିଲେ, ମୋ ଘର ଆଗରେ ରଖିଦେଇ ହର୍ଣ୍ଣ ମାରିଲେ, ବହୁତ ଜୋରରେ ହର୍ଣ୍ଣ ମାରିଲେ। ମୁଁ ଘରୁ ବାହାରିକି ଦେଖିଲା ବେଳକୁ ଗାଡ଼ିଟା ହର୍ଣ୍ଣ ମାରୁଛି। ମୁଁ ମୋ ଗେଟ୍ ପାଖକୁ ଆସିଲି, ସେ ଡୋର୍ ଖୋଲି ଦେଇକିରି ମୋତେ ଅନେଇଲା। ମୁଁ କହିଲି, କ'ଣ କିରେ ହର୍ଣ୍ଣ ମାରୁଛୁ? ସେଠୁ ମୋତେ ଅଡ଼ ଭାଷାରେ ଡ୍ୟାସ୍ ଭାଇସ୍ ଚେୟାରମ୍ୟାନ୍ କହିକିରି ମୋତେ ଶୋଧିଲା। ମୁଁ କହିଲି, କ'ଣ ଶୋଧୁଛୁ, କ'ଣ କିରେ ଗୁଣ୍ଡା ସାଜିଛୁ? ଏତିକି କହିବା ଭିତରେ ଡୋର୍ ଖୋଲିଦେଇ ସିଏ ତା ସାଙ୍ଗରେ ତା ସହଯୋଗୀ ସମସ୍ତେ ବାହାରି ଆସିଲେ। ଯେମିତି ବାହାରି ଆସିଲେ, ମୁଁ ବାହାରକୁ ଆଉ ଟିକେ ରୋଡ଼କୁ ଚାଲିଗଲି। ମୁଁ କହିଲି, କ'ଣ ମୋତେ ଧମକଉଛୁ? ଆରେ କ'ଣ ବିନା ଦୋଷରେ ମୋତେ ଶୋଧୁଛୁ, କ'ଣ ତୋର ମୁଁ କରିଛି? ଏତିକି କହିବା ଭିତରେ ମୋତେ କ'ଣ କଲା, ଗୋଟେ ବାଁ ହାତିଆକୁ ଗୋଟେ ଜାବଡ଼ା ପକେଇଲା, ଯାହାକି ମୋ କାନ ମାଟିରେ ବାଜିଲା, ମୋ ଆଖି ଲାଲି, ଆଖି ବି କ'ଣ ହେଇଗଲା, ମୁଁ ପଡ଼ିଗଲି ସେ ଜାଗାରେ। ପଡ଼ିଯିବା ପରେ ମୁଁ ପୁଣି ଉଠିଲି, ସିଏ ଆଉ ତା ସହଯୋଗୀ ମୋତେ ପକେଇ ଦେଇ ନିର୍ଧୁମ ମାଇଲେ, ମାରିଦେବୁ ମାରିଦେବୁ, ଅତି ଅଡ଼ ଭାଷାରେ, କୌଣସି କାରଣ ବି ମୋତେ କହିଲେନି, ଖାଲି ମାରି ଚାଲିଲେ। ତାପରେ ଆମ ବାବୁ ଘରେ ଥିଲେ, ସିଏ ବାହାରି ଆସିଲେ, କ'ଣ ପାଟି ଶୁଭୁଛି ବୋଲି। ସିଏ ତ ବାହାରି ଆସିଲେ, କହିଲେ ମାରିଦେଲେ ମାରିଦେଲେ। ମୋତେ ଛାଡ଼ି ଦେଇ ତାଙ୍କୁ ଧରିଲେ, ତାଙ୍କ କଲର୍ ଭିଡ଼ି ଆଣିଲେ, ଆଉ 2 ଜଣ ରଡ଼୍ ବାହାର କଲେ ଆଉ ବନ୍ଧୁକ ଦୁଇଟା ଯାକ ବାହାର କଲେ। ରଡ଼୍ରେ ତାଙ୍କ ମୁଣ୍ଡକୁ ପିଟି ଦେଲେ, ମୁଣ୍ଡକୁ ପିଟି ଦେଇ ନାକ ଦଣ୍ଡା ପିଟିଲେ, ବ୍ଲଡ଼ ବାହାରି ଆସିଲା। ବ୍ଲଡ଼ ବାହାରି, ମୁଁ ସେଠୁ ଚିଲେଇଲି, ଚିତ୍କାର କଲି। ଚିତ୍କାର କରିବା ସମୟରେ ଗାଡ଼ି ରୋଡ଼ରେ ଦ୍ୱିତୀୟ ଜଣ ଲୋକ ଯାଉଥିଲେ, ମୋର ଗୋଟେ ପାଖ ପଡ଼ୋଶୀ ଘର, ସିଏ ବି ଗ୍ରିଲ୍ ଖୋଲିଦେଲା। ମୁଁ ଚିଲେଇଲି ସମସ୍ତେ ଯେ ମାରିଦେଲେ ମାରିଦେଲେ। ଏତିକି କହିବା ଭିତରେ ତାଙ୍କ ଛାତିକି ପୁଣି ଉଠେଇ ନେଇ ଠିଆ ଗୋଇଠା ମାରି ତାଙ୍କୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, ଯାହାକି ମାରିଦେବୁ, ମର୍ଡ଼ର କରିଦେବୁ, ଯଦି କିଛି ଷ୍ଟେପ୍ ନେବ ତୁମକୁ ଜୀବନରେ ମାରିଦେବୁ, ଏମିତି ଧମକ ଦେଲେ। ଆମ ପଡ଼ିଶା ସବୁ କହିଲେ ଯେ ମାରିଦେଲେ ବୋଲି କହିକି ଭିଡ଼ିଓ କର ଭିଡ଼ିଓ କର କହିବା ଭିତରେ ଯେତେବେଳେ 2 ଜଣ କିଏ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓ ଟାଇମ୍ରେ ସେ ଦୌଡ଼ା ଦୌଡ଼ି ହେଇକିରି ସେ ଗାଡ଼ିରେ ବସି ଇନୋଭା ଗାଡ଼ିରେ ପଳେଇଗଲେ।
ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଜଣେ ଜନପ୍ରତିନିଧି ଯଦି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। Bureau report, Paradip exclusive.